Welcome to Siddhivinayak Tutorial.
Good morning ପିଲାମାନେ, ଆଜି ଆମେ କରିବା ଆଧାର ସାହାଯ୍ୟରେ ଗୁଣନ। ପ୍ରଥମେ ଜାଣିବା ଆଧାର ସଂଖ୍ୟା କାହାକୁ କୁହାଯାଏ। 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ଯେପରି 10, 100, 1000, ଏଗୁଡ଼ିକ ହେଲା ଆଧାର ସଂଖ୍ୟା। ଏବେ ଜାଣିବା ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଆଧାର ଠାରୁ କମ୍ ସଂଖ୍ୟା ଗୁଡ଼ିକ କେଉଁ କେଉଁଟା ପ୍ରଥମେ ଜାଣିବା। 7, 8, 6 ଏଗୁଡ଼ିକ ହେଲା ଆଧାର ଠାରୁ କମ୍ ସଂଖ୍ୟା ମାନେ ଏହାର ଗୁଣନ କରିବା। ଦେଖ, ତୁମ ବହିରେ ବି ଦେଇଦେଇଛି ଉଦାହରଣ। 8 ଗୁଣନ 7 କରିଛି। ପ୍ରଥମେ କ'ଣ କରିଛି? ଆଧାର କେତେ କମ୍ ଅଛି? 8ରୁ 2 କମ୍ ଅଛି। ଏଠାରେ 7ରୁ 3 କମ୍ ଅଛି, ତେଣୁକରି 8 ବିୟୋଗ 2 କରିଛି। ତାପରେ 7 ବିୟୋଗ 3 କରିଛି। ତାପରେ କ'ଣ କରିଛି? ପ୍ରଥମେ 2 ଗୁଣନ 3 କରିଛି। ତା ଡାହାଣ ପାର୍ଶ୍ୱକୁ ଗୁଣନ କରିଦେଇଛି ପ୍ରଥମେ, ତାପରେ ବଙ୍କା ବାଟିଏ ଦେଇଛି। ତାପରେ କ'ଣ କରିଛି? 8 ବିୟୋଗ 3 ବା 7 ବିୟୋଗ 2 କରିଛି। ହେଲା, ତିର୍ଛା ବିୟୋଗ କରିପାରିବ, 7 ବିୟୋଗ 2 କରିବ, ନହେଲେ 8 ବିୟୋଗ 3 କରିବା। ହେଲା, ତାପରେ ଆନ୍ସର୍ଟି ବାହାର କରିବା। 2 ଗୁଣନ 3 ସମାନ 6। ତାପରେ ବଙ୍କା ବାଟିଏ ଦେଇଦେବା, 8 ବିୟୋଗ 3 କରିବା ବା 7 ବିୟୋଗ 2 କରିବା, 5 ବାହାରିଲା ଆନ୍ସର୍ଟି। ହେଲେ ଏବେ ଆମେ ଉତ୍ତରଟି ପାଇଗଲେ 56। ଏପରି ଭାବରେ ଆମେ ପ୍ରଶ୍ନର ଉତ୍ତରଟି କରିବା। ଏବେ ଦେଖ, ପ୍ରଶ୍ନରେ କହିଛି ନିଜେ କରି ଦେଖ। ଏବେ ଆମେ କରିବା। ଏଗୁଡ଼ିକ ବି ଆଧାର ଠାରୁ କମ୍ ଅଛି, ଏମାନଙ୍କର ଗୁଣନ ଆମେ କରିବା। ଏବେ ଦେଖ, 7 ଗୁଣନ 8। ପ୍ରଥମେ କ'ଣ କରିବା? ଆଧାର ଠାରୁ କେତେ କମ୍ ଲେଖିଦେବା, 7 ବିୟୋଗ 3। କାହିଁକି ବିୟୋଗ କଲେ? ଏଠା ଆଧାର ଠାରୁ କମ୍ ଅଛି, ତେଣୁକରି ଏଠାରେ ବିୟୋଗ ଚିହ୍ନ ଦିଆଯିବ। 7 ବିୟୋଗ 3 ଲେଖିବା। ତାପରେ 8 ବିୟୋଗ 2 କରିବା। ପ୍ରଥମେ ଗୁଣନ କରିନେବା, 2 ଗୁଣନ 3, ପରେ ବଙ୍କା ବାଟିଏ ଦେଇଦେବା। ତାପରେ 8 ବିୟୋଗ 3 କରିପାର ବା 7 ବିୟୋଗ 2 କରିପାର। ମୁଁ ଏଠାରେ 8 ବିୟୋଗ 3 କରିଛି। ପ୍ରଥମେ 8 ବିୟୋଗ 3 କରିଦେବା, 5। ଫେର ବଙ୍କା ବାଟି ଲେଖିଦେଲେ 2 ଗୁଣନ 3 6। ହେଲା, ଉତ୍ତରଟି ପାଇଗଲେ ଆମେ 56। ସେହିପରି 8 ଗୁଣନ 9, ଏହାକୁ ବି ସେହିପରି ଭାବରେ କରିବା। 8 ବିୟୋଗ 3, ସରି, 8 ବିୟୋଗ 2, 9 ବିୟୋଗ 1। ତାପରେ 2 ଗୁଣନ 1 କରିବା, ବଙ୍କା ବାଟିଏ ଦେଇଦେବା। ତାପରେ 8 ବିୟୋଗ 1 ବା 9 ବିୟୋଗ 2 କରିବା, ଯାହା ବି କରିବା। ତାପରେ ସମାନ ଚିହ୍ନ ଦେଇକି 8 ବିୟୋଗ 1 7 କରିଲେ, ତାପରେ 2 ଗୁଣନ 1 2, ଆନ୍ସର୍ଟେ ପାଇଗଲେ ଆମେ 72। ସେହିପରି 8 ଗୁଣନ 8 କଲେ ମଧ୍ୟ ସେହିପରି କରିବା। 8 ବିୟୋଗ 2, ଫେର 8 ବିୟୋଗ 2, କାହିଁକି ଆଧାର ଠାରୁ ଏମାନେ 2 2 କମ୍ ଅଛନ୍ତି। 2 ଗୁଣନ 2 କରିବା, ବଙ୍କା ବାଟିଏ ଦେଇଦେବା, 8 ବିୟୋଗ 2 କରିଦେବା, ଆନ୍ସର୍ଟି ପାଇଯିବା। 8 ବିୟୋଗ 2 6, ଫେର ବଙ୍କା ବାଟି ଦେଇଦେବା, 2 ଗୁଣନ 2 4, ଉତ୍ତରଟି ପାଇଗଲେ ଆମେ 64। ସେହିପରି ଏହାକୁ ମଧ୍ୟ ସେହିପରି କରିବା। 7 ଗୁଣନ 7, 7 ବିୟୋଗ 3 କରିବା, କାହିଁକିନା ଏଠାରେ 3 କମ୍ ଅଛି ଆଧାର ଠାରୁ। ଆଧାର ଏମାନଙ୍କର ଆଧାର ହେଲା 10, ତେଣୁକରି 10ରୁ 7 ଗଲେ 3, ତେଣୁକରି ଏଠାରେ ଆଧାର ଠାରୁ 3 କମ୍ ଅଛି। ଏହା ମଧ୍ୟ ଆଧାର ଠାରୁ 3 କମ୍ ଅଛି, ତେଣୁକରି ବିୟୋଗ 3 କରିନେବା। ତାପରେ 3 ଗୁଣନ 3 କରିବା, ବଙ୍କା ବାଟିଏ ଦେଇଦେବା, 7 ବିୟୋଗ 3 କରିନେବା। ତାପରେ ବିୟୋଗ ଦିଆହେଇଛି ଯେହେତୁ ବିୟୋଗ କରିନେବା। 7ରୁ 3 ଗଲେ 4, 3 ଗୁଣ 3 ସମାନ 9, ସମାନ ଆନ୍ସର୍ଟି ପାଇଗଲେ ଆମେ 49। ଏବେ ଆମେ କରିବା ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ। ଦେଖ ପିଲେ, ବହିରେ ଦେଇଦେଇଛି ଗୋଟିଏ ଉଦାହରଣ, 11 ଗୁଣନ 12। ଏଠାରେ ଆଧାର 1 ଅଧିକ ଅଛି, ତେଣୁକରି ସେ ଯୋଗ କରିଛି ଓ 1 ଅଧିକ ଅଛି ଲେଖିଛି। ସେହିପରି 12ରେ ଆଧାର 2 ଅଧିକ ଅଛି, ତେଣୁକରି 12 ଯୋଗ 2 କରାଯାଇଛି। ତାପରେ ଡାହାଣ ପଟକୁ ଦେଖ ଗୁଣନ କରିବା, ସେହିପରି 1 ଗୁଣନ 2 କରିଛି, ଫେର ବଙ୍କା ବାଟିଏ ଦେଇଦେଇଛି, 11 ଯୋଗ 2 କରିଛି, ବା ତୁମେ 12 ଯୋଗ 1 ମଧ୍ୟ କରିପାର।
ତାପରେ 1 ଗୁଣନ 2 2, ଫେର ବଙ୍କା ପାଟି ଦେଇଛି। ତାପରେ 11 ଯୋଗ 2 13 ବା 12 ଯୋଗ 1 13 ଲେଖିଛି। ତାପରେ ସମାନ ଉତ୍ତରଟି ପାଇଗଲେ ଆମେ 132। ସେହିପରି ଆମେ କରିବା ତଳ ଅଙ୍କ ଗୁଡ଼ିକୁ। ଦେଖ, ପ୍ରଶ୍ନ ଦେଇଛି ନିଜେ କରି ଦେଖ। ଏବେ ଆମେ କରିବା 12 ଗୁଣନ 13। ଏଠାରେ ଆଧାର 2 ଅଧିକ ଅଛି, ଯୋଗ 2 କଲେ। ଏଠାରେ ଆଧାର 3 ଅଧିକ ଅଛି, ତେଣୁକରି ଏଠାରେ 3 କଲେ। ତାପରେ ବଙ୍କା ପାଟିଆ ଦେଇଦେଲେ, 2 ଗୁଣନ 3 କଲେ। ତାପରେ 12 ଯୋଗ 3 କରିପାର ବା 13 ଯୋଗ 2 କରିପାର। ପ୍ରଥମେ କରିବା 2 ଗୁଣନ 3 6, 12 ଯୋଗ 3 15, ଉତ୍ତରଟି ପାଇଗଲେ 156। ନେକ୍ସଟ କରିବା 11 ଗୁଣନ 14। 11ରୁ 1 ଅଧିକ ଅଛି, ଯୋଗ 1 ଲେଖିଦେଲେ। 14ରେ 4 ଅଧିକ ଅଛି, ତେଣୁକରି ଯୋଗ 4 କରିଦେଲେ। ବଙ୍କା ପାଟି ଦେଇଦେଲେ, 1 ଗୁଣନ 4 କଲେ। ତାପରେ 11 ଯୋଗ 4 ବା 14 ଯୋଗ 1 କରିପାର। 1 ଗୁଣନ 4 4, ବଙ୍କା ପାଟି ଦେଇଦେଲେ, 11 ଯୋଗ 4 15, ଉତ୍ତରଟା ପାଇଗଲେ 154। ସେହିପରି 12 ଗୁଣନ 14 କରିବା। 12ରେ 2 ଅଧିକ ଅଛି, ଯୋଗ 2 ଲେଖିଦେଲେ। ଏଠାରେ 4 ଯୋଗ ଅଧିକ ଅଛି, ଯୋଗ 4 ଲେଖିଦେଲେ। ବଙ୍କା ବାଟି ଦେଲେ, 2 ଗୁଣନ 4 କଲେ, 12 ଯୋଗ 4 ବା 14 ଯୋଗ 2 କରିଦେବ। ତାପରେ 2 ଗୁଣନ 4 8, ବଙ୍କା ବାଟି ଦେଇଦେଲେ, 12 ଯୋଗ 4 16 ସମାନ 168, ଉତ୍ତରଟି ପାଇଗଲେ। ନେକ୍ସଟ କରିବା 11 ଗୁଣନ 15। ଏହା ମଧ୍ୟ ସେପରି କରିବା। ଏଠାରେ 1 ଅଧର ଅଧିକ ଅଛି, ଯୋଗ 1 କରିଦେଲେ। ଏଠାରେ 5 ଅଧିକ ଅଛି, ଯୋଗ 5 କଲେ। ତାପରେ 1 ଗୁଣନ 5 କଲେ, ବଙ୍କା ପାଟି ଦେଇଦେଲେ, 11 ଯୋଗ 5 କଲେ, ସମାନ ଚିହ୍ନ ଦେଇକି 1 ଗୁଣନ 5 5, 11 ଯୋଗ 5 16 ଲେଖିଦେଲେ। ଉତ୍ତରଟି ପାଇଗଲେ 165। ତାପରେ 11 ଯୋଗ 1 କଲେ, କାହିଁକି ନା ଏଠାରେ 1 ଆଧାର ଅଧିକ ଅଛି। ଫେର 16 ଯୋଗ 1 କଲେ, ସରି, 6 କଲେ, କାହିଁକି ଏଠାରେ 6 ଅଛି ଅଧିକ। ତାପରେ 1 ଗୁଣନ 6 କଲେ, ବଙ୍କା ବାଟି ଦେଇଦେଲେ, 16 ଯୋଗ 1 ବା 11 ଯୋଗ 6 କରିପାର। 1 ଗୁଣନ 6 6, 16 ଯୋଗ 1 17 ସମାନ ଉତ୍ତରଟା ପାଇଗଲେ ଆମେ 176। ସେହିପରି 11 ଗୁଣନ 17 କରିବା। ଏଠାରେ 1 ଆଧାର ଅଧିକ ଅଛି, ଯୋଗ 1 କଲେ। ଏଠାରେ 7 ଆଧାର ଅଧିକ ଅଛି, 7 ଯୋଗ କଲେ। 1 ଗୁଣନ 7 କରିଦେଲେ, ବଙ୍କା ପଟେ ଦେଇଦେଲେ, 17 ଯୋଗ 1 କଲେ, ସମାନ ଚିହ୍ନ ଦେଇକି 1 ଗୁଣନ 7 7 ଲେଖିଦେଲେ, 17 ଯୋଗ 1 18 ଲେଖିଦେଲେ। ଉତ୍ତରଟି ପାଇଗଲେ 187। ଏଠାରେ ଏବେ କରିବା 12 ଗୁଣନ 11। ଏଠାରେ ଆଧାର 2 ଅଛି, ଏଠାରେ ଆଧାର 1 ଅଧିକ ଅଛି, ଗୁଣନ କରିବା। ତାପରେ 2 ଗୁଣନ 1, ବଙ୍କା ବାଟି ଦେଇଦେଲେ, 12 ଯୋଗ 1। ତାପରେ ଲେଖିବା 2 ଗୁଣନ 1 2, ବଙ୍କା ବାଟି ଦେଇଦେଲେ, 12 ଯୋଗ 1 13, ଉତ୍ତରଟି ପାଇଗଲେ 132 ହେଲା। ଏଠାରେ ଦେଖ, ଯେଉଁ ଗୁଣନ କରିବା, 16 ଗୁଣନ 12। ଏଠାରେ ଆଧାର 6 ଅଛି, 6 ଲେଖିଦେଲେ। ଏଠାରେ ଆଧାର 2 ଅଛି, 2 ଲେଖିଦେଲେ। ତାପରେ 6 ଗୁଣନ 2 କରିନେବା ବା 2 ଗୁଣନ 6 କରିନେବା, ଯାହା ବି କରିବା। ବଙ୍କା ପାଟି ଦେଇଦେଲେ, 12 ଯୋଗ 6 କରିଦେଲେ ବା 16 ଯୋଗ 2 କରିଦେଲେ। 6 ଦୁଣେ 12, ଆଉ 12 ଯୋଗ 6 ସମାନ 18। ହେଲେ କ'ଣ ହେଲା? ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। ଦେଖ, ହେଲେ ଏହାର ଆଧାରଟି 10, 10ର ଗୋଟିଏ ଶୂନ ଅଛି, ତେଣୁକରି ଏଠାରେ ଗୋଟିଏ ଅଙ୍କ ଲେଖାଯିବ। ତେଣୁକରି ଆମେ ଏକ ଅଙ୍କ ଘରକୁ ପ୍ରଥମେ ଲେଖିଦେବା 2କୁ, ଆଉ ଆମ ବାମ ଅଙ୍କକୁ ଆମ ଯୋଗ ହେବ 18 ସହିତ 1 ଯୋଗ କରିବା। ତେଣୁକରି ଏଠାରେ 18, 2କୁ 2 ଲେଖିଦେଲେ, 18 ଯୋଗ 1 19 ହେଲା। ଉତ୍ତରଟି ପାଇଲେ ଆମେ 192। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।